ପିଲାମାନେ ଦେଖ, ଆରମ୍ଭ ଶ୍ରେଣୀର ପିଲାମାନେ, ତମର ଅକ୍ଷରବୋଧ ବହି ମୁଁ ପଢ଼େଇଥିଲି। ଆମର ତ ଶବ୍ଦ ସବୁ ସରିଯାଇଛି। ତମକୁ ଖାଲି ଚିହ୍ନଉଥିଲି କ'ଣ କେତେଟା କୀଟ ପତଙ୍ଗ, ଫଳ, ଫୁଲ, ପନିପରିବା, ପଶୁପକ୍ଷୀ, ଏସବୁ ବିଷୟରେ ତମକୁ ଚିହ୍ନଉଥିଲି, ତମେ ଖାଲି ଚିହ୍ନିବା ପାଇଁ। ତାହେଲେ ଆଜି କ'ଣ କରିବା? ପଢ଼ିବା କ'ଣ ନା ବିଭିନ୍ନ ପ୍ରକାର କ୍ଷେତ୍ର। କ୍ଷେତ୍ର ମାନେ ଆମେ ଘରେ ବହୁତ ପ୍ରକାର ଜିନିଷ ଦେଖୁ। ସେ ଜିନିଷ ଭିତରେ କେତେଟା ଗୋଲ ହେଇଥିବ, କେତେଟା ତିନି ଗଣିଆ ହେଇଥିବ, ଆଉ କେତୋଟି ଲମ୍ବା ଆକାର ହେଇଥିବ। ତ ଆମେ ବିଭିନ୍ନ ପ୍ରକାର ଆକୃତିର ଜିନିଷ ସବୁ ଘରେ ଦେଖୁ। ତାହେଲେ ସେଇ ଆକୃତି ତମେମାନେ କେମିତି ଚିହ୍ନିବ? ତମେ ଛୋଟ ଛୁଆ, ତମେ ସବୁ ଆକୃତି ସିନା ଦେଖିଛ, କିନ୍ତୁ କୋଉ ଆକୃତିକି କ'ଣ କୁହାଯାଏ ସେଇଟା ତ ଜାଣିନ। ତାହେଲେ କୋଉ ଆକୃତିକୁ କ'ଣ କୁହାଯାଏ, ମୁଁ ଆଜି ତମକୁ ଏଠି ଆକୃତି ଦେଖେଇବି, ତା ସହିତ ତାକୁ କ'ଣ କୁହାଯାଏ ତାକୁ କହିବି। ତ ୟା ଦ୍ୱାରା କ'ଣ ହବ ନା ତମେ ଆକୃତି ଦେଖିଲେ ଜାଣିପାରିବ ଯେ କୋଉ ଆକୃତିକୁ କ'ଣ କୁହାଯାଏ। ତାହେଲେ ପ୍ରଥମେ ଦେଖ, ଏଇଭଳି ଆକୃତିର ଜିନିଷ ଥିଲେ ତାକୁ କ'ଣ କୁହାଯିବ? ସମଘନ। ଏଇଟା ଟୋଟାଲ ଗୋଲ ଅଛି, ଆକୁ କୁହାଯିବ ଗୋଲକ। ଆଉ ଏଇଟା ଗୋଟେ କଣିଆ କଣେଇ ହେଇକି ଉପରକୁ ଅଛି, ତଳଟା ଗୋଲ ଅଛି, ଏଇଟା ହଉଛି କ'ଣ? କୋନ୍। ତାକୁ ଆଇସ୍କ୍ରିମ ଖାଅନି, ଏ ଆଇସ୍କ୍ରିମ ହଉଛି ସେ ତାରି ଭଳିଆ, ସେଟା ହଉଛି କୋନ୍। ବର୍ଗକ୍ଷେତ୍ର ଇଏ ହେଲା କ'ଣ? ଚାରିଟା ବାହୁ ହଉଛି ସମାନ, ପୁରା ଚାରିପଟ ଯାକ ସମାନ, ତାକୁ କହିଲା ବର୍ଗକ୍ଷେତ୍ର। ସିଲିଣ୍ଡର ଆକୃତି, ଯୋଉଟା ଦି କରଟା ଲମ୍ବା, ତଳ ଗୋଲ ଉପର ଗୋଲ, ସିଲିଣ୍ଡର। ଯଦି ତମ ଘରେ ବ୍ୟବହାର କରୁଥିବ କ'ଣ ରୁଲ ବାଡ଼ି ଥିବ ଆଉ ଯୋଉ ସିଲିଣ୍ଡର ଥିବ, ଗ୍ୟାସ ସିଲିଣ୍ଡର, ସେ ହଉଛି ସେଇ ଧରଣର। ଆୟତ କ୍ଷେତ୍ର, ତାହେଲେ ଆୟତ କ୍ଷେତ୍ର ତାର ଉପର ତଳ ସମାନ ଥିବ, ଯେତିକି ଉପର ଯେତିକି ତଳ ସେତିକି ଥିବ, ତାର ଏକର ସାଇଡ ଯେତିକି ଏକର ସାଇଡ ଯେତିକି ଥିବ, ସେଟା ହେଲା କ'ଣ? ଆୟତ କ୍ଷେତ୍ର। ତମେ ଦେଖିଥିବ ବହି, ତୁମ ବହି କ'ଣ ହୁଏ ନା ପରସ୍ପର ଦି ପଟ ଯାକ ହଉଛି ସମାନ। ଅର୍ଦ୍ଧବୃତ୍ତ। ଅର୍ଦ୍ଧବୃତ୍ତ କ'ଣ? ଆମେ ଜହ୍ନ ଦେଖିଛେ, ବେଳେ ବେଳେ ଜହ୍ନ ଏମିତି ଅଧା ଜହ୍ନ ଆସିଥାଏ, ତା ମାନେ ସେ ବୃତ୍ତର ଅଧା। ବୃତ୍ତ ମାନେ କ'ଣ? ଗୋଲ। ତାହେଲେ ଗୋଲର ଅଧାଟାକୁ ଆମେ କ'ଣ କହିବା? ଅର୍ଦ୍ଧବୃତ୍ତ। ତାପରେ ଏଇଟା ହେଲା କ'ଣ? ପୁରା ବୃତ୍ତ ବା ପୁରା ଗୋଲ। ତାପରେ ତ୍ରିଭୁଜ, ଏମିତି ତିନି କଣିଆ ଜିନିଷକୁ ଆମେ ତ୍ରିଭୁଜ କହୁ। ଘରେ ପରଟା ଖାଇଥିବ, ତ ପରଟାର ସେପ୍ ହଉଛି କେମିତିଆ ବା ଆକାର ହଉଛି କେମିତିଆ? ତ୍ରିଭୁଜ ଭଳିଆ। ତାପରେ ସେ ପିଲାମାନେ ବିଭିନ୍ନ ରଙ୍ଗ, ତୁମେ ରଙ୍ଗ ମଧ୍ୟ ଚିହ୍ନିବଣି। ବିଭିନ୍ନ ପ୍ରକାର ରଙ୍ଗ ଜାଣିବା। କ'ଣ କ'ଣ ସବୁ ରଙ୍ଗ? ଲାଲ, ନାରଙ୍ଗୀ, ହଳଦିଆ, ଧଳା, ନୀଳ, ବାଇଗଣୀ, କଳା, ଶାଗୁଆ, ଗୋଲାପୀ, ମାଟିଆ। ତ ପିଲାମାନେ, ଏଗୁଡ଼ିକ ତୁମକୁ ଏଥିପାଇଁ ପଢ଼ା ହଉଛି, ତୁମେ ଆକୁ ସବୁ ଦେଖିକି ଚିହ୍ନିବ ଯେ କୋଉ ରଙ୍ଗକୁ କ'ଣ କୁହାଯାଏ। ତାପରେ ପିଲାମାନେ ଆସିବ ଆମ ଶରୀର ଉପରକୁ। ତୁମେ ଏଇଟା ମଧ୍ୟ ଜାଣିସାରିବଣି, ତୁମେ ଜାଣିସାରିବଣି ତୁମ ମୁଣ୍ଡ କୋଉଟା, ହାତ କୋଉଟା, ଗୋଡ଼ କୋଉଟା। ତେବେ ମୁଁ ତୁମକୁ ସେ ଶରୀର ଉପରେ କେତେଟା ଜିନିଷ କହିବି, କାହାକୁ କ'ଣ କୁହାଯାଏ। ଦେଖ, ବହି ଦେଖ, ଜାଣିପାରିବ। ବହି ପୃଷ୍ଠା 22 ଦେଖ। ଏଇଟା ହେଲା ଆମର କ'ଣ? ମୁଣ୍ଡ। ଏଇଟା ହେଲା ଚୁଟି, ଏଇଟା ହେଲା ଆଖି, ଏଇଟା ନାକ, ଏଇଟା ପାଟି। ପାଟି ଭିତରେ ଆମର କେତେ ଜିନିଷ ଅଛି? ଦାନ୍ତ ଅଛି, ଜିଭ ଅଛି, ହେଲା କି? ତାପରେ ଏଇଟା ହେଲା ଛାତି, ଏଇଟା ହେଲା ପେଟ, ଏଇଟା ହେଲା ହାତ, ଆଉ ଆମର ଯୋଉଟା ଚାଲୁଛି ସେଟା ହେଲା କ'ଣ? ଗୋଡ଼। ତାପରେ ଏଇଟା କୁହନ୍ତି ଜଙ୍ଘ। ଦେଖ, ଏଠି ଚିତ୍ରକୁ ଦେଖ, ଜାଣିପାରିବ। ଏଇଟା ହେଲା ଜଙ୍ଘ। ତାପରେ ଏଇଟା ହେଲା ଗୋଇଠି, ଏଇଟା ହେଲା ପାଦ, ଆଉ ଏଇଟା ହେଲା ପାଦର ସବୁ ଆଙ୍ଗୁଠି, ଇଏ ହେଲା ହାତର ଆଙ୍ଗୁଠି। ତାପରେ କହୁଣୀ। କହୁଣୀ କୋଉଟା ପିଲାମାନେ? ଆମର ଏଇଟାକୁ ଆମେ କହୁ କ'ଣ? କହୁଣୀ ବୋଲି କହୁ। ତାପରେ ଆସିଲା କ'ଣ? ଏଇଟା ହେଲା କ'ଣ? ଏଇଟା ହେଲା ବେକ। ତାପରେ ମୁହଁରେ ଆମର କେତେଟା ଜିନିଷ ରହିଲା, ଏଇଟା ମନେ ରଖିଥିବ। ମୁହଁରେ କେତେଟା ଜିନିଷ ରହିଲା? ନାକ ରହିଲା, ଆଖି ରହିଲା, କାନ ରହିଲା, ପାଟି ରହିଲା, ଏସବୁ ରହିଲା ମୁହଁରେ। ତ ଏଭଳି ପ୍ରକାର ପିଲାମାନେ ତମେ ଏଇ ଆମ ଶରୀରଟାକୁ କ'ଣ କରିବ? ଏଇ ପର୍ଯ୍ୟନ୍ତ ଦେଖିବ, ଘରେ ବହି ଦେଖିକି ଭଲସେ ପ୍ରାକ୍ଟିସ କରିବ, କାହାକୁ କ'ଣ କୁହାଯାଏ, କାହାକୁ କୋଉ ରଙ୍ଗକୁ କ'ଣ କୁହାଯାଏ, ଆଉ କେତେ ପ୍ରକାର ଆକୃତିର ଜିନିଷ ସବୁ ଘରେ ଦେଖ, ତାକୁ ଦେଖିକି ତାକୁ ତାରୁ ଜାଣିବ ଯେ କୋଉ ଆକୃତିଟାକୁ କ'ଣ ବୋଲି କୁହାଯାଏ। ତ ଘରେ ବସି ଆକୁ ବାରମ୍ବାର ଅଭ୍ୟାସ କଲେ ତମର କ'ଣ ହବ ନା ଜାଣିପାରିବ ଯେ କାହାକୁ କ'ଣ କୁହାଯାଏ। ମୁଁ ରହୁଛି, ପୁଣି ପର କ୍ଲାସରେ ଆଉ କିଛି ନୂଆ କଥା ଆଣିକି ଉପସ୍ଥିତ ହେବା। ସେ ପର୍ଯ୍ୟନ୍ତ ତମେ ଆକୁ ସବୁ ପ୍ରାକ୍ଟିସ କରୁଥାଅ ଆଉ ଭଲରେ ରୁହ। ଧନ୍ୟବାଦ।